ସମସ୍ୟା ଭିତରେ ଗତି କରୁଛି ପରିବା ଚାଷୀ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାରୀ ଲକଡାଉନ ଘୋଷଣା କରିଦେଲେ। କେହି ବାହାରକୁ ଯାଇପାରିଲେ ନାହିଁ, ଯାହାଫଳରେ ବ୍ୟବସାୟ ପୂରାପୂରି ଠପ୍ ହୋଇଯାଇଛି। ଏହି ସମୟରେ ପନିପରିବା ଚାଷୀ ଦୁଇ ପଇସା ରୋଜଗାର ପାଇଁ ଆଶା ବାନ୍ଧି ରହିଛନ୍ତି। ହେଲେ ଲକଡାଉନ ସବୁକିଛି ଉଜାଡ଼ି ଦେଇଛି। କଟକ ଜିଲ୍ଲା ମାହାଙ୍ଗା ମୌଦା ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ପରିବାର ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଲକଡାଉନ ସମୟରେ ସରକାରଙ୍କ ନିୟମ ମାନି ଘରୁ ବାହାରିଲେ ନାହିଁ କି ବ୍ୟବସାୟ ମଧ୍ୟ ସେମାନଙ୍କର ହୋଇପାରିଲା ନାହିଁ। ଭେଣ୍ଡି, ବାଇଗଣ, କଲରା, ଲଙ୍କା, ଝୁଡ଼ୁଙ୍ଗ, କଖାରୁ, ପୋଇ, ବିଲାତି ଆଦି ପନିପରିବା ଏକର ଏକର ଜମିରେ ପଡ଼ି ନଷ୍ଟ ହେଉଛି। ହେଲେ ହାତ ଉଧାରି ଆଣି ଚାଷୀମାନେ ପନିପରିବା କରିଥିଲେ ବି ଦୁଇ ପଇସା ରୋଜଗାର କରିବା ପାଇଁ, କିନ୍ତୁ ଆଶା ଆଶାରେ ରହିଗଲା।
ଆଜ୍ଞା, ଏଠି ମାଣ ମାଣ ସଂଖ୍ୟାର ଫସଲ ହୁଏ। ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଲରା ସବୁ ବିଭିନ୍ନ ପ୍ରକାର ଫସଲ ହୁଏ। ଆଜ୍ଞା, ଏ ଲକଡାଉନ୍ ସମୟରେ ପୋଲିସ ମାଡ଼ ଦେଖିକିରି ଆମେ ଘରୁ ବାହାରି ପାଇଲୁନି, କୌଣସି ଫସଲ କୁଆଡ଼େ ନେଇପାରିଲୁନୁ। ବିଲରେ ସବୁ ପଚି ନଷ୍ଟଭ୍ରଷ୍ଟ ହେଇଗଲା। ତେଣୁ ଆମ ପିଲାମାନେ ପାଠ ପଢ଼ନ୍ତି, ଆମେ ଗରିବ ଲୋକ। ତେଣୁ ଏଇ ପରିବାରରୁ ଆମ ପରିବାର ପୋଷଣ କରୁ, ପିଲାମାନେ ପାଠ ପଢ଼ାଉ, ବନ୍ଧୁବାନ୍ଧବ ସବୁ ପ୍ରକାର ଚଳାଉ। ଆମେ ଏମିତି ଅସୁବିଧାରେ ଅଛୁ, ଯାହାକି ଠିକ୍ ଖାଇପାରୁନୁ କି ଠିକ୍ ପିଲାଙ୍କୁ ଦେଇପାରୁନୁ। ବହୁତ ବହୁତ ଧାର କର୍ଜ କରିଛୁ, ଲୋନ୍ କରି ପଇସା ଆଣିବି ବିଲରେ ଲଗେଇଛୁ। ଯଦି କୌଣସି ପ୍ରକାର ସରକାର ଆମକୁ ହାତ ବଢ଼େଇ କିଛି ସାହାଯ୍ୟ କରିବେ, ତାହେଲେ ଆମେ ଏ ଗରିବ କୂଳ ଚାଷୀ କିଛି ରକ୍ଷା ପାଇବେ, ତାହେଲେ କିଛି ଜୀବନଯାପନ କରିବେ।
ଆମର ଏଠି ମୌଦା ଗ୍ରାମର 40-50 ଜଣ, 50 ଘର ଲୋକମାନେ ଚାଷବାସରେ ସବୁବେଳେ ପାଇଁ ମାନେ ଚଳନ୍ତି। ଅନେକ ପ୍ରକାର ଫସଲ ସବୁ ଲଗେଇଛନ୍ତି, କାକୁଡ଼ି, କଖାରୁ, ଭେଣ୍ଡି, ବାଇଗଣ, କଲରା, ଏଇସବୁ ଜିନିଷ ହାଟ ବଜାରକୁ ନେଇପାରୁନାହାନ୍ତି। ପୋଲିସ ଲକଡାଉନ୍ ସମୟରେ ପୋଲିସ ମାଡ଼ ଏ ସେ ଏମିତି ନେଇକରି କିଛି ବି କରିହେଉନି। ବହୁତ ଫସଲ ଫସଲା ନଷ୍ଟ ହେଉଛି। ଏଇ ଲୋକମାନେ ସବୁ ଯେମିତି ପଇସା ପତ୍ର ମାନେ ଧାର ଧୁରା କରିକିରି ଆଣିକିରି ଫସଲ ଫସଲା ଡେରିଛନ୍ତି, ଏସବୁ ଜିନିଷ ତ ନଷ୍ଟ ଭଷ୍ଟ ହେଲା। କେମିତି କ'ଣ ସୁଝିବେ, କ'ଣ କରିବେ, ତାଙ୍କ ପରିବାର କେମିତି ପ୍ରତିପୋଷଣ କରିବେ, ଏଇସବୁ ଜିନିଷ ନେଇକରି ଆମେ ବହୁତ ଚିନ୍ତିତ।
ଏଠି ଲକଡାଉନ୍ ବେଳେ ଆମ ଭେଣ୍ଡି, ବାଇଗଣ, କଖାରୁ, ଜହ୍ନି, ଝୁଡ଼ଙ୍ଗ ଛୁଇଁ ସବୁ ଆମେ ଆମ ନିଜର ତ ନାହିଁ, ମାଣ ମାଣ ସଂଖ୍ୟା ଆମେ ଭାଗ କରିକିରି ମାଣେ 2 ମାଣେ ବିଲ କରିଥିଲୁ। କର୍ଜ ଦେଣା ଲକ୍ଷେ 1.5 ଲକ୍ଷ ଟଙ୍କା କର୍ଜ କରିକିରି ଦେଣା କରିଥିଲୁ। ଆଚ୍ଛା, ଏ ବେପାରୀ କେହି ଆସିଲେନି କି ଲକଡାଉନ୍ ବେଳେ ବିକ୍ରି ଟୋଟାଲ ବନ୍ଦ ହେଇଗଲା। ଆଚ୍ଛା, ଆମେ କେମିତି କ'ଣ ଚଳିବୁ? ଆମ ଏଇ ଫସଲ ଉପରେ ପରିବାର ଇଏ କରିକି ଚଳନ୍ତି। ଆଚ୍ଛା, ତାପରେ ବିକ୍ରି ହେଉନି, ଆମେ ହଇରାଣ ହରକତ ହେଇକି ଚଳୁଛୁ। ମୁଠା ଖାଇବାକୁ ପାଇଲେ ମୁଠା ଖାଇବାକୁ ପାଉନୁ। ଆଚ୍ଛା, ଏମିତିରେ ହଇରାଣ ହେଉଛୁ, ସବୁ କଥା ପଚୁଛି, ଆଉ କ'ଣ କରିବୁ?
ସବୁକିଛି ଉଜାଡ଼ି ଦେଲା ଏହି କରୋନା ମହାମାରୀ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।